ଯାହା ଅପଡେଟ୍ ଆସୁଛି, 15ଟି ସିଟ୍ ଦଖଲ କରିସାରିଲାଣି ବିଜେଡି। କ'ଣ କହିବେ? ଗୋଟେ ବିଜୟ ଅଭିଯାନ ଜାରି ରହିଗଲାଣି ଏବଂ ଆସନ୍ତାକାଲି ସରକାର ଗଢ଼ିବେ ପୁଣି ଥରେ ନବୀନ ସରକାର। ମ୍ୟାଜିକ୍ କଥା କହୁଥିଲେ, ଯୋଉ କୁହୁକ ବା ଯାଦୁଗର କଥା କହୁଥିଲେ।
ମୁଁ ମ୍ୟାଜିକ କଥା, କୁହୁକ କଥା କହୁଥିଲି, ଯାଦୁଗର କଥା କହୁଥିଲି। ମୁଁ ସେ କଥାଟା ଫେରିଯିବାକୁ ଚାହୁଁଛି।
ଯୋଉ
ସେଠି ବିଜୟ କାହାର ହେଲା?
ନିହାତି ଯୋଉ 4 କୋଟି ଓଡ଼ିଆ ଅଛନ୍ତି, ସେମାନେ ବିଶ୍ୱାସ ଭାଜନ କରିଛନ୍ତି ନବୀନ ସରକାରଙ୍କୁ ପୁଣି ଥରେ ତାଙ୍କୁ।
ବିଜୟ ହେଲା ବିଶ୍ୱାସର। ଏକ୍ଜାକ୍ଟଲି, ସେ ଯୋଉ ବିଶ୍ୱାସର ଗୋଟେ, ମୁଁ ଆପଣଙ୍କ କଥା କହ, ମୁଁ କ'ଣ, ମୁଁ ଯାହା ଛୋଟ ଟେକୱେଟା ବନେଇ ମୁଁ ମୋ ଆଖି ଆଗକୁ ଆସିଛି କି ପଞ୍ଚମ ଥର ତ ମୁଁ କହୁନି, ମୁଁ କହିଲି ଆଉ ଥରେ ନବୀନ ବାବୁଙ୍କ ଉପରେ ବିଶ୍ୱାସ କରାଗଲା, ଯେଉଁ ବିଶ୍ୱାସର ବିଜୟ ହେଲା। ଏ ବିଶ୍ୱାସର ବିଜୟ ପଛରେ ଲାଭ ଆଉ ଗୋଟେ ନର୍ମାଲ ରାସ୍ତାରେ କଥାବାର୍ତ୍ତା ଅଛି କି ତାର ଲାଭ କ'ଣ, କ୍ଷତି କ'ଣ, ଏମିତି ଗୋଟେ ଏଇ ପ୍ୟାରାମିଟର ବି ଲୋକ ଦେଖନ୍ତି। ତ ବିଶ୍ୱାସର ଗୋଟେ ଲାଭ ମୁଁ ଆପଣଙ୍କୁ ଖାଲି କ୍ଷଣକ ପାଇଁ କହିଦେଇକି ଫେରି ଆସୁଛି ଇଲେକ୍ସନକୁ। କାହିଁକି ଯେତେବେଳେ ଏଇ ଯେଉଁ ବାତ୍ୟାଟା ହେଲା, ହଜାର ହଜାର ଜୀବନ ବଞ୍ଚି ପାରିଲେ। ଏଇଥିପାଇଁ ବଞ୍ଚିପାରିଲେ କି ଗୋଟେ ଗଭର୍ଣ୍ଣାନ୍ସ, ଗୋଟେ ଗଭର୍ଣ୍ଣମେଣ୍ଟ କହିଲା କି ତମେ ସୁରକ୍ଷିତ ଜାଗାକୁ ପଳେଇ ଯାଅ। ସେ ଇଭାକୁଏସନଟା been appreciated by UN, by New York Time, ଆନ୍ତର୍ଜାତିକ ସ୍ତର, ଆଉ ହଜାର ହଜାର ଜୀବନ ବଞ୍ଚିପାରିଲା। ମୁଁ କହିଲି ଯେଉଁ ବିଶ୍ୱାସ ଏତେ ବଢ଼ିଆ ଜିନିଷ, ଏତେ ବଢ଼ିଆ ଶବ୍ଦ, ଏତେ ବଢ଼ିଆ କଥା, ଯଦି ମୁଁ ଆପଣଙ୍କ ଉପରେ ବିଶ୍ୱାସ କରୁଛି ଆଉ ବିଶ୍ୱାସ can do magic, magic ହେଉଛି ଏଇଆ ବି କି ହଜାର ହଜାର ଜୀବନ ବଞ୍ଚିପାରିଛି। ଆଉ ରିବିଲ୍ଡ ଓଡ଼ିଶାରେ ବି ଲାଗିଛି। ଆଉ ଗୋଟେ ଜିନିଷ, ସେଇ ବିଶ୍ୱାସର ଆଉ ଗୋଟେ ପହଲୁ ହେଲା, ଆଉ ଗୋଟେ କଏନ୍ର ଆଉ ଗୋଟେ ସାଇଡ୍ ହେଲା କି ମାନେ ବହୁତ ମାତ୍ରାରେ ମାନେ ବହୁତ ସୋର୍ସରୁ ବି ଡୋନେସନ୍ସ ଆସୁଛି, ସପୋର୍ଟ ଆସୁଛି। ସୋ ଓଡ଼ିଶା ରିବିଲ୍ଡରେ ବି କାମ ଚାଲିଛି, ସିଏ ଆଉ ଚାଲିବ ଆହୁରି ଦ୍ରୁତ ଗତିରେ, ତାର ବିକାଶ ତାର ଦମ ଧରିବ। ବଟ୍ ଫେରି ଆସିଲା ବେଳକୁ, ଇଲେକ୍ସନକୁ ଫେରି ଆସିଲା ପରେ ମୁଁ ଆଉ ଗୋଟେ କଥା, ଭାଇ କହୁଥିଲେ କି ୟୁପିରେ ଗୋଟେ ବଡ଼ ଟ୍ରେଣ୍ଡ ଦେଖାଯାଉଛି। ୟୁପିର ଯେଉଁ ଟେକ୍ ଆୱେଟା ମୁଁ ଓଡ଼ିଶାରେ ବସିକି ଯାହା ଦେଖିପାରୁଛି, ଗୋଟେ ସିମ୍ପଲ୍ ଦେଖାଯାଉଛି। ସେ ଗୋଟେ ପ୍ରପୋଜିସନ୍ ବିଲ୍ଡ କରିଥିଲେ, ଗୋଟେ ମହାଗଠବନ୍ଧନ ହେଇଥିଲା ଆଉ ସେଥିରେ ସେମାନେ ବିଜେପିକୁ ଟକ୍କର ବୋଲି ଥଉଥିଲେ ବା। ସୋ ଅଲ୍ଟିମେଟଲି ହେଲା ଏଇଆ କି ଯେଉଁ ସୋସିଆଲ ଇଞ୍ଜିନିୟରିଂ ବୋଲି ଗୋଟେ କନସେପ୍ଟ ଅଛି, ପୁରା ବାସ୍ତବ ଫାଉଣ୍ଡେସନରେ ଗ୍ରାଉଣ୍ଡ ଲେଭେଲରେ କ'ଣ ଅଛି ବ୍ୟବସ୍ଥା। ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରେ ଗୋଟେ ବାଇପୋଲାରାଇଜେସନ ଅଛି କି କଂଗ୍ରେସ ଆଉ ଆଣ୍ଟି କଂଗ୍ରେସ। ଯେତେବେଳେ କଂଗ୍ରେସ ଭୋଟ ଦେବ ନାହିଁ କଂଗ୍ରେସକୁ, ସେ କାହାକୁ ଚିନ୍ତା କରିବ ଦେବା ପାଇଁ? ତାକୁ ଭାରି ଡିଫିକଲ୍ଟ ହେବ ବିଜେଡିକୁ ଦେବା ପାଇଁ, ସେ ଇଜି ହୁଏ ବିଜେପିକୁ ଦେବା ପାଇଁ। ବଟ୍ ଏଇଟା against the national trend, but local ସମୀକରଣଟା ଏମିତି ହେଇଯାଉଛି, ତାକୁ କଂଗ୍ରେସ ଭୋଟଟା ଯିବା ପାଇଁ ସୁବିଧା ହେଉଛି। ତ ଓଡ଼ିଶା ଯାକରେ ବି ଆମେ ଟ୍ରେଣ୍ଡ ଦେଖିପାରୁଛୁ, କଂଗ୍ରେସ ଭୋଟଟା ଯେତେବେଳେ ଗୋଟେ, ହଁ, ସେ ତାକୁ କୁହନ୍ତି,
ବିଜେପି ପାଖକୁ ପଳେଇଛି ଏବଂ ଯଦି ବିଜେପି ସେକେଣ୍ଡ ପୋଜିସନରେ ଅଛି, ଆପଣ କହୁଛନ୍ତି ଯେ କଂଗ୍ରେସର ଭୋଟ।
ଗୋଟେ ତାକୁ କୁହନ୍ତି ମୋର ପାଞ୍ଚଟା ଯୁକ୍ତି ଭିତରୁ, ଫଣ୍ଡାମେଣ୍ଟାଲ ଭିତରୁ ଗୋଟେ ଫଣ୍ଡାମେଣ୍ଟାଲ ଗୋଟେ ଭାଇବଲ ଅଲ୍ଟରନେଟିଭ, ଗୋଟେ ଟକ୍କରକୁ ଅଲ୍ଟରନେଟିଭ ଆସିଲେ ମୋ ଭୋଟଟା କାହିଁ ନଷ୍ଟ ହେବ, ମୁଁ ଗୋଟେ ଟକ୍କର ପାର୍ଟିକୁ ଯାଉ।
ଆଚ୍ଛା।
ତ ସେଇ ପରିପ୍ରେକ୍ଷୀରେ ବି ଗୋଟେ ଗେନ୍ ହେଇଛି। ବଟ୍ ସେଇଟା ୟୁପିରେ ବି ସେ ପ୍ଲେ ଆଉଟ୍ ହେଇଛି କି ସେମାନେ vote transfer between Yadav and Dalit ହେଇପାରିନି, ସେ ଦୁଇଟା ଦଳ ଭିତରେ ହେଇପାରିନି, ଯୋଉଥି ଫଳରେ ସେମାନେ ଗୋଟେ ବାସ୍ତବ ଗୋଟେ ଭାଇବଲ ଅଲ୍ଟରନେଟିଭ ଭାବରେ ହେଇପାରେ। ତ ବିଜେପି ଯେମିତି ତା ରିପିଟ୍ କରିଥିଲା ଯେଉଁ ସକ୍ସେସଟା, ସେ ରିପିଟ୍ କରିପାରୁଛି। ମୁଁ ଓଡ଼ିଶାକୁ ଫେରି ଆସି ଆଉ ଗୋଟେ କଥା କହିବାକୁ ଚାହୁଁଛି। ଗୋଟେ ବହୁତ ସିମ୍ପଲ ମେସେଜ ବି ଦେଉଛି, ଆଉ ମୋତେ ଭଲ ଲାଗିଲା ସିଏମ୍ ବିହାରର ମେସେଜଟା ବି। ସେ କହିଲେ ଶାନ୍ତିପ୍ରିୟ। ୟେସ୍, ଓଡ଼ିଶା ବି ଗୋଟେ ଶାନ୍ତିପ୍ରିୟ ଦେଶ। ଆଉ ବହୁତ ସିମ୍ପଲ ମେସେଜ ଓଡ଼ିଶାବାସୀ ବି ବୁଝିପାରନ୍ତି।